ବାକି ଏଇଟା ଟିକେ ବେଶୀ ହାଇଲାଇଟ୍ ହେଇଗଲା, କାହିଁକିନା ଏଇଟା ଅଚ୍ୟୁତ ସାମନ୍ତଙ୍କର ଭିତରେ ଅଛି। ଆଉ ବାକି ରହିଲା, ଅଚ୍ୟୁତ ସାମନ୍ତ ଏବେ ବିଜେଡିରେ ନାହାନ୍ତି, ସୋ ମୁଁ ସେଟାକୁ କହିବିନି କି ସିଏ ବିଜେଡିର ବୋଲି ତାକୁ ନବୀନ ବିଜେଡି ତରଫରୁ କିଛି ଆସିଲାନି। ଇଭେନ୍ ସେମାନେ ବି କହିଛନ୍ତି, ସେମାନେ ତ କହୁଛନ୍ତି ଯଦି ସିଏ ଦୋଷୀ ତାହେଲେ ତାକୁ ଆରେଷ୍ଟ କରନ୍ତୁ। ସୋସାଇଟିରେ ଯୋଉ ଭଳିଆ ବର୍ତ୍ତମାନ ଦେଖୁଥିବେ, ମୋବାଇଲଟା ଖୋଲିଦେଲା ମାନେ ମୋବାଇଲରେ ଆଡଲ୍ଟ ଜିନିଷ ଗୁଡ଼ା, ଯୋଉ ପର୍ସନାଲ ପ୍ରୋବ୍ଲେମ ପାଇଁ ସେମାନେ ସବୁ MMS, ଆଜିକାଲି ଗୋଟେ ନୂଆ ହେଇଗଲାଣି, ଭିଡିଓ ହେଇଗଲାଣି, ଭିଡିଓ କଲ୍ ଏସବୁ ଜିନିଷ କରିକି ବ୍ଲାକମେଲ କରୁଛନ୍ତି। ତେଣୁ ମୁଁ ଆ ଉପରେ ବି କହିବି, ଡିଲିଟ୍ ହେଇଗଲା ମାନେ ସବୁ ଜିନିଷ ଡିଲିଟ୍ ହେଇଗଲା। ସେଇ ମୋବାଇଲ ଭେରିଫିକେସନରେ, କାରଣ ମୋବାଇଲ ଥ୍ରୁରେ ହିଁ ସେମାନେ MMS, video clip, ଏ ସବୁ ଜିନିଷ ମୋବାଇଲ, ଲ୍ୟାପଟପ୍ ଭେରିଫିକେସନ ହବା ନିହାତି ଦରକାର। ସେଫ୍ ଆଣ୍ଡ ସିକ୍ୟୋର ଫିଲ୍ କରିବା ଦରକାର, କାହିଁକି ନା ଯେତେବେଳେ ଆମେ ଗୋଟେ ରିଲେସନସିପ୍, ଗୋଟେ ବାହା ହଉଛେ କି କୋଉଠି ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କରୁଛେ, ସେତେବେଳେ ଆମର ପ୍ରଥମ ମାଇଣ୍ଡ ଆସୁଛି how I am safe and secure. ସେଇ ତାପରେ ଯାଇକି ଆମେ ଗୋଟେ ପିଲା ସହିତ ରିଲେସନସିପରେ ବଢୁଛେ। କି ପିଲାମାନଙ୍କର ବର୍ତ୍ତମାନ ସିଚୁଏସନ ଅନୁସାରେ, ବର୍ତ୍ତମାନ ତ ସିଚୁଏସନ ଏମିତି ହେଇଯାଇଛି, ବହୁତ ନେଗେଟିଭ ଇମ୍ପାକ୍ଟ ଯାଇଛି ପ୍ରତ୍ୟେକଟି social media, YouTube, bloggers, everywhere। ଓଡ଼ିଶାର ନାଁ ଟୋଟାଲି ଲୋକମାନେ ବହୁତ ଖରାପ ଭାବୁଛନ୍ତି because of ଏଇ କିଟ୍ ପାଇଁ। ଆଉ କିଛିଟା ଜାଗାରେ ବି କିଟ୍ର ଫରରେ ବି କିଛି ଲୋକ ଆସିକି କହୁଛନ୍ତି କି ନେତା ମନ୍ତ୍ରୀ, ଆମର ଯେତେ ପଲିଟିକାଲ ପାର୍ଟି, ସିଏ ଚାହେଁ ନବୀନ ସରକାର ଥିଲା, ସେମାନେ ବି ସେଇଭଳିଆ ଫଣ୍ଡିଂ ନେଇକି ସେମାନେ କଲେ। ବର୍ତ୍ତମାନ ଆମ ସରକାର ଅଛି, କିନ୍ତୁ ଆମେ ଦେଖିବା କି ଗୋଟେ ପିଲାଟି ତା ପ୍ରୋବ୍ଲେମଟା ଯେତେବେଳେ କହିଲା, ସବୁଆଡ଼ୁ ହାରାସମେଣ୍ଟ ପାଇଲା ପରେ ସେଇଟା କଲା। ଯଦି ସେ ସେଇ ଜିନିଷଟା ହୁଏତ ସେତିକି ଷ୍ଟ୍ରଙ୍ଗଲି ଯଦି ସେ ତାର ବାପା ମା ଆଗରେ କହିଦେଇଥାନ୍ତା, କାରଣ ବାପା ମାଙ୍କ ଠାରୁ ବଡ଼ ସେଫ୍ ଆଉ କୋଉଠି ଜାଗା ନାହିଁ। ସେମାନେ କିଛି ପଇସା ଲୋଭରେ, ପଇସାର କାରବାର ଯେଉଁ ଡିଲ୍ରେ କି ଅଚ୍ୟୁତ ସାମନ୍ତକୁ ଏଇ ଟାଇମ୍ରେ ପଇସା କିଛି ଝଡ଼େଇବା, ସେଇଥିପାଇଁ ମାସ୍ ଏଜିଟେସନ୍ କରୁଛନ୍ତି। ଆଉ ଗୋଟେ ଦେଖୁଥିବେ ନା, ଏବେ ରିସେଣ୍ଟଲି ଯେଉଁ ତାଙ୍କର ଗୋଟେ ବଡ଼ ଭିଡ଼ିଓ ଭାଇରାଲ ହେଇଛି, he is not feeling sad. ସିଏ ପୁରା ଆରାମସେ କହୁଛନ୍ତି, "I am saddened and apologize" କି ଯାହା ଯାହା ହେଇଗଲା, ଫେରି ଆସନ୍ତୁ। ଆରେ, ମୋ କହିବା ଅନୁସାରେ ଗୋଟେ ଝିଅକୁ ତମେ ମେଣ୍ଟାଲି ଟର୍ଚର କଲ। ଗୋଟେ ଝିଅ ଯେତେବେଳେ କହିଲା, ଇଭେନ୍ ପୋଲିସ ଷ୍ଟେସନରେ ବି ସେ କମ୍ପ୍ଲେନ୍ ଦେଇଥିଲା, ଇଭେନ୍ ସେମ୍ ଜିନିଷ ସେ କଲେଜରେ କହିଥିଲା, ସେ ଜିନିଷ ହେଲା ନାହିଁ। ଆଚ୍ଛା, ମୁଁ ବାରମ୍ବାର କହି ଆସୁଛି, ବିଙ୍ଗ ଏ ସୋସିଆଲ ଆକ୍ଟିଭିଷ୍ଟ, କି ଏଇଭଳିଆ ଜିନିଷଟାକୁ ଆମେ ହ୍ୟାଣ୍ଡେଲ୍ କରିବା କେମିତି? ଏକ ତ ମୁଁ କହିଲି ଷ୍ଟ୍ରିକ୍ଟ ମନିଟର ତ କରାହେଉନି, ସେଟା ଛାଡ଼। କଲେଜର କର୍ତ୍ତୃପକ୍ଷମାନେ ଯେଉଁମାନେ ଅଛନ୍ତି, ସେମାନେ ଦେଖିଥିବେ, ଏବେ ସବୁ ଶୁଣୁଛନ୍ତି IAS officer କିଏ ସ୍ତ୍ରୀ ଅଛି, କିଏ OAS officer ଅଛି, କିଏ କାହାର କ'ଣ ସ୍ତ୍ରୀ ଅଛି, ସବୁ ରେଫରେନ୍ସ ଥ୍ରୁରେ। ତେଣୁ ଏଠି ତ ସବୁ ପଇସା ମ୍ୟାଟରଟାକୁ, ପଇସାଟାକୁ ଆଖି ଆଗରେ ରଖିଲେ, ପିଲାଙ୍କର ପାଠ ପଢ଼ାଟାକୁ ସେଇଠି, ଏଇଟା ମୁଁ କହୁନି କି ସେ ଜାଗାରେ ଭଲ ପଢ଼ା ହେଉନି କି ପିଲା ପାଠ ନ ପଢ଼ିକି ସେଠି କ୍ରାକ୍ କରିନାହାନ୍ତି, କରୁଛନ୍ତି। କିନ୍ତୁ ସେଠି ଯେଉଁ ବାହାରୁ ଯେଉଁ ପିଲାମାନେ ଆସୁଛନ୍ତି, ସେଇଟା ଆମର ଯେମିତି ଅତିଥି ଦେବୋ ଭବ ଆମେ ସବୁବେଳେ କହି ଆସୁଛୁ। ଆମ ଓଡ଼ିଶାଟା ଖାସ କରି ବେଶୀ ଫେମସ୍ ଏଥିପାଇଁ, କାରଣ ଜଗନ୍ନାଥ ସଂସ୍କୃତି ପାଇଁ ଏଠି ବେଶୀ ଫେମସ୍। ଓଡ଼ିଆ ଅସ୍ମିତା କଥାଟା ମୁଁ ସେଇଟାକୁ ତ ଏବେ କହିବିନି, କାହିଁକିନା ଓଡ଼ିଆ ଅସ୍ମିତା ମାନେ ତ ଲୋକ ଛାଡ଼ ଭୁଲିଗଲେଣି, because ଅସ୍ମିତା ମାନେ ବି ବହୁତ ଲୋକ ଜାଣିନାହାନ୍ତି। This is the pride, ମାନେ ଆମେ ପ୍ରାଇଡ୍ କେମିତି କରିବା ଆମ ସଂସ୍କୃତି ଓ ଐତିହ୍ୟକୁ ନେଇକି, ସେଇଟା ଆମର ଲୋକ ଭୁଲିଗଲେଣି।
ସଂସ୍କୃତି ଆମର ଖରାପ କରୁଛି କି?
କିଟ୍ର ଯେଉଁ ସଂସ୍କୃତିଟା, ସେଇ ଯେଉଁ ଜିନିଷଟା, ଯେଉଁ କଲଚରାଲ ଏନଗେଜମେଣ୍ଟ ଯେଉଁଟା ହେବା ଦରକାର ପ୍ରତ୍ୟେକଟି କଲେଜରେ, not only ଖାଲି କି ଏଇ କଲେଜରେ, କଲେଜର କିଛି ଗାଇଡ଼ଲାଇନ୍ ହେବା ଦରକାର। ଯଦି ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଲେବୁଲର ଯଦି ଆମେ ଗୋଟେ କଲେଜ କରୁଛେ, ସେ ଜାଗାରେ କିଛିଟା ଗାଇଡ଼ଲାଇନ୍ ହେବା ଦରକାର। ଏକ ତ ପ୍ରଥମେ ହେଉଛି ଏ ଯେଉଁ କଲଚରାଲ ଏନଗେଜମେଣ୍ଟ, ଯେଉଁ ଦେଶକୁ ତୁମେ ଯାଉଛ, ସେ ଦେଶର କଲଚରକୁ ତୁମେ ଆଡ଼ପ୍ଟ କରିବାକୁ ବାଧ୍ୟ। ଦେଖନ୍ତୁ, ଏବେ ବର୍ତ୍ତମାନ ପଟିଆ କଲେଜରେ ଯେତିକି ପିଲା ଅଛନ୍ତି, ସବୁ ଯାକ ସେଠି ଯେଉଁ ଭଳିଆ, ମାନେ ସମସ୍ତଙ୍କୁ କହୁନି, ପ୍ରାୟତଃ 50-60% ଆମ ଷ୍ଟୁଡେଣ୍ଟମାନଙ୍କୁ ଆପଣ ଦେଖିଥିବେ ନିଶାଗ୍ରସ୍ତ। ସେମାନେ ସେଇଠି ଯେଉଁ ଗଞ୍ଜେଇ, ଚରସ, ଡ୍ରଗ୍ସ, କ'ଣ ସ୍ନେକ୍ ବାଇଟ୍, କ'ଣ କ'ଣ ସବୁ ସେମାନେ ସେଠି କରୁଛନ୍ତି। ଆଚ୍ଛା, ସେ ଜାଗାରେ କ'ଣ କଲେଜ କର୍ତ୍ତୃପକ୍ଷମାନେ ଜାଣୁନାହାନ୍ତି? ଜାଣୁଛନ୍ତି। ପୋଲିସ କ'ଣ ଜାଣିନି? ଜାଣୁଛି। କିନ୍ତୁ ତାପରେ ବି ସେଠି ଡିଲ୍ ହେଉଛି କି ଭାଇ ନାଇଁ ନାଇଁ, ଆମ କିଏ କିଏ କେଉଁ ବଡ଼ ଘରୁ ଆସିଛି, କିଏ କେଉଁ ପଲିଟିକାଲ ହାୟର ଅଥରିଟିର ପାୱାର ଦେଖିକି ସେ କହୁଛି ମୋତେ ତୁ କିଛି କରିପାରୁନି। ଆଉ କିଛିଟା ଜାଗାରେ ଖାଲି ଯିଏ ଧର ଏବେ ଆରେଷ୍ଟ ହେଇଗଲା, ସେ ତା ପରଠୁ ଜାମିନ ହେଇଯାଉଛି। ଯେମିତି ଏବେ ହେଲା, ନାଁକୁ ଖାଲି ଗୋଟେ ଶାନ୍ତ କରିବା ପାଇଁ କି ହଉ ଠିକ୍ ଅଛି, ଆରେଷ୍ଟ କରେଇଦେଲେ ପାଞ୍ଚ ଜଣଙ୍କୁ, ତାପରେ ସନ୍ଧ୍ୟାବେଳକୁ ଜାମିନ ହେଇଗଲା। ତେଣୁ ମୋ କହିବା ଅନୁସାରେ how it is possible? Because they have no evidence. ବହୁତ ଜାଗାରେ ଏଭିଡେନ୍ସଟା ରହୁନି, ଏଭିଡେନ୍ସଟା ହଉ ମାନେ ମିଟେଇ ଦିଆଯାଉଛି। ସେ ଜାଗାରେ କ୍ୟାମେରାଟେ ନାହିଁ। ଯେଉଁ ଜାଗାରେ ଏସବୁ ଜିନିଷ ହେଲା, ପିଲା କାହିଁକି କ୍ୟାମେରାରେ ସୁଟ୍ କରିବାକୁ ଯିବେ? କ୍ୟାମେରା କାହିଁକି ରହିବନି? ଏତେ ଇଣ୍ଟରନ୍ୟାସନାଲ ଲେବୁଲର ଗୋଟେ କଲେଜ ଅଛି, ସେଠି କାହିଁକି ଗୋଟେ କ୍ୟାମେରା ନାହିଁ? ସେକେଣ୍ଡରେ ଆମେ ଆସିବା, ଏଇ ଯେଉଁ ପିଲାମାନଙ୍କୁ ଆମେ ଯଦି କହିବା କି ପିଲାମାନେ କ'ଣ ପାଇଁ କି ୱାନ୍ ଟୁ ୱାନ୍ ଯେଉଁ ଡିସ୍କସନ୍ଟା, ଯେଉଁଟାକି ପ୍ରତ୍ୟେକ ମୁମେଣ୍ଟରେ ଟିଚର ମାନଙ୍କ ସହିତ ସେମାନେ ବେଶୀ ସେମାନେ ଆଟାଚଡ। ସେମାନେ ବାହାରୁ ଆସିକି ଏଠି ହଷ୍ଟେଲରେ ରହିଲେ, ହଷ୍ଟେଲରେ ରହିଲା ଭିତରେ ସେମାନେ କାହା ସହିତ ବେଶୀ ଆଟାଚଡ ହେବେ? ହଷ୍ଟେଲ ୱାର୍ଡେନ୍ ସହିତ। ହଷ୍ଟେଲ ୱାର୍ଡେନ୍ ଯଦି ସେ ଜାଗାରେ ସେ ଯଦି ମିସବିହେଭ୍ କରିବ, ସେ ଯଦି ତାଙ୍କମାନଙ୍କୁ ଠିକ୍ସେ ଗାଇଡ଼ କରିପାରିବନି, ସେମାନଙ୍କ ସହିତ ସେ ଯଦି ଭଲସେ ଇଣ୍ଟରାକ୍ଟ କରିକି ତା ପ୍ରୋବ୍ଲେମଟା ଜଣେଇ ପାରୁନି, ତାହେଲେ ଏଇଟା ଦାୟୀ କାହାର? ସେ ହଷ୍ଟେଲ ୱାର୍ଡେନ୍ର, କଲେଜର ଆଡମିନିଷ୍ଟ୍ରେଟିଭର। ତେଣୁ କଲେଜ ଆଡମିନିଷ୍ଟ୍ରେଟିଭ ଯେଉଁ ଯଦି ଏଇଭଳିଆ ଷ୍ଟେପ୍ ଯଦି ଆଗରୁ ନେଇଥାନ୍ତା, ପିଲାଙ୍କ ସହିତ ୱାନ୍ ଟୁ ୱାନ୍ ହେବା ଦରକାର। ତାପରେ ଆମେ ସବୁ ଏମିତି ଯଦି ଆମେ ଆଜି ବି କଥା ହେଉଛେ, ଯଦି କାଲିକି ବି ଏଇ ସେମ୍ ଇନସିଡେଣ୍ଟ ହେବ। ଏଇଟା ଖାଲି ଏଇ କଲେଜ ନୁହଁ, ବିଭିନ୍ନ କଲେଜରେ ହେଉଛି, ଓଡ଼ିଶାର ବିଭିନ୍ନ କଲେଜରେ ହେଉଛି। ତେଣୁ ଏଇଟାକୁ ରୋକିବା ପାଇଁ ହେଲେ ପ୍ରତ୍ୟେକଟି କଲେଜର ପିଲାମାନଙ୍କୁ ବ୍ଲଡ୍ ଟେଷ୍ଟ କରିବା ନିହାତି ଦରକାର ଏଭ୍ରି 3 ମନ୍ଥସରେ, ସୋ that କି ସେମାନେ ଯଦି ନିଶାଗ୍ରସ୍ତ ହେଇଥିବେ, ସେମାନଙ୍କ ବ୍ଲଡ଼ରୁ ଜଣାପଡ଼ିଯିବ। ସେଇ ଟାଇମ୍ରୁ ଆମେ ତାଙ୍କୁ ଗୋଟେ ପ୍ରପର୍ ଟ୍ରିଟମେଣ୍ଟ କରିପାରିବା। ତାପରେ ମେଣ୍ଟାଲ ଷ୍ଟ୍ରେସ୍, ଆଜିକାଲି ପିଲାମାନଙ୍କୁ ପାଠପଢ଼ା ତ ଆମର ସରକାର ଏଭଳିଆ କରିଦେଲେ କି ପିଲାମାନେ ଯେଉଁ ସୁସାଇଡ଼ କଲେ, ଆଜିକାଲି ସରକାର ଆମର ପାଠପଢ଼ା ଦେଖିଥିବେ, ଆମ ବେଳେ ପାଠପଢ଼ା କ'ଣ ଥିଲା, ବର୍ତ୍ତମାନ ପାଠପଢ଼ା ବହୁତ ସହଜ କରିଦେଲା, ମାନେ ଫେଲ୍ ସିଷ୍ଟମ୍ ବେଶୀ କିଛି ଏତେ ନାହିଁ, ପିଲା ଚାହିଁଲେ ବଢ଼ିଆ ସେ ପଢ଼ିପାରିବେ। ତେଣୁ କଥା ହେଉଛି କି ଏଠି ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ଦେଲା ପରେ ବି ତାପରେ ମେଣ୍ଟାଲ ଷ୍ଟ୍ରେସ୍ କ'ଣ ପାଇଁ ହେଉଛି? କିଛିଟା ପିଲାମାନଙ୍କୁ ଜଣା ନାହିଁ କି ସେମାନେ how they will deal with their problems। ସେଇ ଯେଉଁ ମ୍ୟାନେଜମେଣ୍ଟଟା, ଯେଉଁ ଆଙ୍ଗର ମ୍ୟାନେଜମେଣ୍ଟ ଥେରାପି, ସେଇଟା ହେବା ଦରକାର କଲେଜ ମାନଙ୍କରେ। ପ୍ଲସ୍ ପିଲାମାନଙ୍କୁ ସ୍ପିରିଚୁଆଲ କ୍ଲାସ୍ ନିହାତି ହେବା ଦରକାର। କାହିଁକି ନା ମାଇଣ୍ଡ ତାଙ୍କର ଯେଉଁ ଡାଇଭର୍ଟ ହେଉଛି, ବର୍ତ୍ତମାନ ଯେଉଁ ପିଲାମାନଙ୍କର ୟୁଥ୍ ମାନେ ନୂଆ ଜେନେରେସନ୍ ଆମର ଆସୁଛନ୍ତି, ଟୋଟାଲି ତାଙ୍କ ମାଇଣ୍ଡ ଡାଇଭର୍ଟ ହେଉଛି ଯେଉଁ ନିଶାଗ୍ରସ୍ତ। ଆମେ ତ କହି କହି ରହିଲୁ କି ନିଶାଟାକୁ ପିଲାମାନଙ୍କୁ ବନ୍ଦ କରାଯାଉ, ନିଶା ଟୋଟାଲି ବନ୍ଦ ବି ହେଇଯାଉ, ସେ ଜିନିଷଟାକୁ କ'ଣ କର୍ତ୍ତୃପକ୍ଷ ଦେଖିପାରୁନାହାନ୍ତି?
ଯୋଉ ବାହାରୁ
ଦେଖନ୍ତୁ, ଆ ପାଇଁ ଆମର ଦାୟୀ ବହୁ ମାତ୍ରାରେ କହିବାକୁ ଗଲେ ଆମର ସୋସାଇଟି। ସୋସାଇଟିରେ ଯେଉଁ ଭଳିଆ ବର୍ତ୍ତମାନ ଦେଖୁଥିବେ, ମୋବାଇଲ ମାନେ ମୋବାଇଲଟା ଖୋଲିଦେଲା ମାନେ ମୋବାଇଲରେ ଆଡଲ୍ଟ ଜିନିଷ ଗୁଡ଼ା, ସେଇଟା ପିଲାମାନଙ୍କ ମୁଣ୍ଡକୁ ଡାଇଭର୍ଟ କଲା। ଆଜିକାଲି ଯଦି ଗୋଟେ ପିଲାଟା ପାଠ ପଢ଼ିବାକୁ ଯାଉଛି କଲେଜରେ, ସେ ଷ୍ଟାର୍ଟିଂରୁ ସେମିତି ନଥିବ। ସିଏ ଦେଖିଥିବ, ଆରେ ମୋ ସାଙ୍ଗର ତାର ଗୋଟେ ବୟଫ୍ରେଣ୍ଡ, ସିଏ କହୁଥିବ ଆରେ ତାର ଗୋଟେ ବୟଫ୍ରେଣ୍ଡ, ସିଏ ନିଜକୁ ନିଜ ମାନେ ଫିଲ୍ କରୁଥିବ, ଆରେ I am so alone, so I should also enter into ସେଇ ରିଲେସନସିପ୍ରେ। କିନ୍ତୁ ସେଇ ରିଲେସନସିପ୍ଟାକୁ ସିଏ ଏତେ ସେମାନେ ସିରିୟସ୍ ନିଅନ୍ତିନି। ସେମାନେ ଅଧା ତ ପିଲାମାନେ ଜାଣିନାହାନ୍ତି what is relationship. ଯଦି ରିଲେସନସିପ୍ ମାନେ ଜାଣିଥାନ୍ତେ, ତାହେଲେ ଏଭଳିଆ ହୁଅନ୍ତାନି। ତ ବାକି ରହିଲା, ଯଦି ବି ତମେମାନେ ପାଠପଢ଼ା ଟାଇମ୍ରେ ବି ବହୁତ ପିଲାମାନେ ଆଜି ଭଲ ଭଲ ଜାଗାରେ ପହଞ୍ଚନ୍ତି, ପାଠ ଭଲ ପାଇକି ବି ସେମାନେ ପାରାଲାଲ ୱେରେ ବି ଯାଇକି ଭଲ ପାଇବା ପାଠପଢ଼ାଟାକୁ ମେଣ୍ଟେନ୍ କରିକି ଆଜି ସେମାନେ IAS, OAS ଜାଗାରେ ପାଇଛନ୍ତି। ତେଣୁ ସେଇଟାକୁ ଆମେ କହିପାରିବାନି। କିନ୍ତୁ କିଛି ପିଲାମାନଙ୍କର ଏଇଟା ହେଉଛି ତାଙ୍କର ପର୍ସନାଲ ପ୍ରୋବ୍ଲେମ୍, ଯେଉଁ ପର୍ସନାଲ ପ୍ରୋବ୍ଲେମ୍ ପାଇଁ ସେମାନେ ସବୁ MMS ଆଜିକାଲି ଗୋଟେ ନୂଆ ହେଇଗଲାଣି, ଭିଡ଼ିଓ ହେଇଗଲାଣି, ଭିଡ଼ିଓ କଲ୍ ଏସବୁ ଜିନିଷ କରିକି ବ୍ଲାକମେଲ୍ କରୁଛନ୍ତି। ତେଣୁ ମୁଁ ଆ ଉପରେ ବି କହିବି, କଲେଜର ଯେମିତି ଆମମାନଙ୍କର ବାହାର ଯେତେବେଳେ କର୍ପୋରେଟ୍ ସେକ୍ଟରକୁ ଆମେ ଯିବା, ସେତେବେଳେ କ'ଣ ନା ମୋବାଇଲଟାକୁ ଲକ୍ କରିକି ରଖିଦିଅନ୍ତି। ମୋବାଇଲଟାକୁ ବି ଭେରିଫିକେସନ୍ ହେବା ଦରକାର ଏଭ୍ରି ମନ୍ଥରେ। ଯେମିତି ମୁଁ କହିଲି, ଗୋଟେ ହେଉଛି ୱାନ୍ ଟୁ ୱାନ୍ ମିଟିଂ ହେବା ଦରକାର, ପ୍ରତ୍ୟେକ ପିଲାମାନଙ୍କର ଗ୍ରିଭିଆନ୍ସ ଫିଡ଼ବ୍ୟାକ୍ ନେବା ଦରକାର, ତାଙ୍କ ସହିତ କିଏ କ'ଣ କରୁଛି ସେଟାକୁ ଶୁଣିବା ଦରକାର। ତା ପାଇଁ ଗୋଟେ ପ୍ରପର କମିଟି ହେବା ଦରକାର। ସେକେଣ୍ଡ ହେଉଛି ବ୍ଲଡ଼ ଟେଷ୍ଟ ହେବା ଦରକାର, ସୋ that କି କିଏ ନିଶାଗ୍ରସ୍ତ ହେଉଛି ସେଇଟା ଆମେ ଜାଣିପାରିବା, ସେଇ ଅନୁସାରେ ଆମେ ଆକ୍ସନ୍ ନେଇପାରିବା। ଥାର୍ଡ଼ ହେଉଛି ମୋବାଇଲ ଭେରିଫିକେସନ୍ ହେବା ନିହାତି ଦରକାର। କାହିଁକି ନା ସପୋଜ ଜଣେ ମୋବାଇଲଟା ରଖିଦେଇଥିବ, ଠିକ୍ ଅଛି, ସେ ଡିଲିଟ୍ କରିଦେବ, ଡିଲିଟ୍ ତ କରିଦେଲା ନା, ଡିଲିଟ୍ ହେଇଗଲା ମାନେ ସବୁ ଜିନିଷ ଡିଲିଟ୍ ହେଇଗଲା। ସେଇ ମୋବାଇଲ ଭେରିଫିକେସନରେ, କାରଣ ମୋବାଇଲ ଥ୍ରୁରେ ହିଁ ସେମାନେ MMS, video clip, ଏସବୁ ଜିନିଷ, ମୋବାଇଲ, ଲ୍ୟାପଟପ୍ ଭେରିଫିକେସନ୍ ହେବା ନିହାତି ଦରକାର। କାହିଁକି ନା ସିଏ ଯଦି କିଛି କରୁଥିବ, ସେଇଟା ସେ ଜାଣି ଜଣା ପଡ଼ିଯିବ। ଆଉ ଯଦି ବି ସେ ଡିଲିଟ୍ କରିଦେଲା, ଭଲ ହେଲା, ପିଲାଙ୍କ ମନରେ ତ ଆଟଲିଷ୍ଟ ଡର ରହିବ କି ସେ ଯେଉଁ MMS ଗୁଡ଼ା ତାଙ୍କର ରହିଲେ କାଳେ କିଏ ଚେକ୍ କରିଦେବ। କାରଣ ଦେଖନ୍ତୁ, ବର୍ତ୍ତମାନ ତ କିଟ୍ର ମାହୋଲ ଏମିତି ହେଇଯାଇଛି, ଆପଣ ନିଜେ କୁହନ୍ତୁ, କିଟ୍ର ଏବେ ଏକ୍ଜାମ୍ ହେବା କଥା। ଏବେ ଯେଉଁ ଭଳିଆ ସିଚୁଏସନ୍ ହେଇଛି, ପିଲାମାନଙ୍କ ଯେଉଁ ପିଲାମାନେ ଭଲ ବି ତା ଦେହରେ ଅଛନ୍ତି, ସେମାନଙ୍କ ଭବିଷ୍ୟତଟା କ'ଣ? ସେମାନେ ଏଇସବୁ ଇନସିଡେଣ୍ଟ, ଏଇସବୁ ଜିନିଷ ଗୁଡ଼ା ଯେଉଁମାନେ କରୁଛନ୍ତି, ଆଜି ତ ବଜରଙ୍ଗ ଦଳ ଭଳିଆ କରୁଛନ୍ତି, ABVP କରୁଛି, ବିଭିନ୍ନ ଅର୍ଗାନାଇଜେସନ୍, NGO ବାଲା କରୁଛନ୍ତି। Why they are doing such things? ଯେତେବେଳେ ଆମ ସରକାର କହୁଛି କି ଇନଭେଷ୍ଟିଗେସନ୍ ହେଉଛି ଆଣ୍ଡ ପ୍ରପର୍ ୱେରେ ହେଉଛି, ଖାଲି ଯେ ଜଣେ ସେ କିଛି ଲୋକ ଡିମାଣ୍ଡ କରୁଛନ୍ତି, NGO ମାନେ ଆପୋଲାଇଜ୍ କରିଦିଅନ୍ତୁ, ଆପୋଲାଇଜ୍ କରିଦେଲେ ତ ଖାଲି ହେଇଯିବନି। ତେଣୁ ଏଇ ଜିନିଷ ଗୁଡ଼ାକୁ ସେମାନେ ଫଲୋ ଅପ୍ କରିବା ଦରକାର ଆଣ୍ଡ ୟା ଉପରେ ଗୋଟେ ରିଟିନ୍ ଲେଖିକି ଦେବା ଦରକାର, ଯେଉଁଟାକି ମୋର ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ କି ଏଇଭଳିଆ ଜିନିଷ ହେବା ଦରକାର, ସୋ that କି ଗୋଟେ ପିଲା ସେଫ୍ ଆଣ୍ଡ ସିକ୍ୟୋର ଫିଲ୍ କରିବା ଦରକାର। କାହିଁକି ନା ଯେତେବେଳେ ଆମେ ଗୋଟେ ରିଲେସନସିପ୍, ଗୋଟେ ବାହା ହେଉଛେ କି କେଉଁଠି ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କରୁଛେ, ସେତେବେଳେ ଆମର ପ୍ରଥମ ମାଇଣ୍ଡ ଆସୁଛି how I am safe and secure.
ସେଇ ତାପରେ ଯାଇକି ଆମେ ଗୋଟେ ପିଲା ସହିତ ରିଲେସନସିପ୍ରେ ବଢ଼ୁଛେ। ସେମିତି କଲେଜ ବି ଯେତେବେଳେ ଆମେ 4 ବର୍ଷ 5 ବର୍ଷର ଗୋଟେ ଅର୍ଗାନାଇଜେସନ୍ ସହିତ ଆଟାଚ୍ ହେଇକି ହଷ୍ଟେଲ ରହିକି ପଢ଼ିବାକୁ କେଉଁ ବାପା ମା ଛାଡ଼ୁଛନ୍ତି, ସେମାନେ ବି ସେତିକି ଓରିଏଡ୍ କି ଆମ ପିଲାଟାକୁ ଆମେ ଛାଡ଼ୁଛେ ବାହାରେ, ସେ କେତିକି ସେଫ୍ ଆଣ୍ଡ କେତେ ସିକ୍ୟୋର, ସେ କଲେଜଟା କେତେ ରିନାଉଣ୍ଡ ତାର, ସେ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ନ ହେଇଯାଉ, ପିଲାକୁ ସେଠି ପଢ଼େଇକି ଆମର କିଛି ଖରାପ ନ ହଉ। ତେଣୁ ଏଇସବୁ ଜିନିଷଟା ଯେତେବେଳେ ପିଲାମାନେ ଆଗକୁ ଯଦି ସେମାନେ ଫିଲ୍ କରିବେ, ନିହାତି ଆସିବେ। ତେଣୁ ଇନଭେଷ୍ଟିଗେସନ୍ ତ ଚାଲିଛି। ବାକି ରହିଲା କି ପିଲାମାନଙ୍କର ବର୍ତ୍ତମାନ ସିଚୁଏସନ୍ଙ୍କ ଅନୁସାରେ, ବର୍ତ୍ତମାନ ତ ସିଚୁଏସନ୍ ଏମିତି ହେଇଯାଇଛି, ବହୁତ ନେଗେଟିଭ୍ ଇମ୍ପାକ୍ଟ ଯାଇଛି ପ୍ରତ୍ୟେକଟି social media, YouTube, bloggers, everywhere ଓଡ଼ିଶାର ନାଁ ଟୋଟାଲି ଲୋକମାନେ ବହୁତ ଖରାପ ଭାବୁଛନ୍ତି because of ଏଇ କିଟ୍ ପାଇଁ। ଆଉ କିଛିଟା ଜାଗାରେ ବି କିଟ୍ର ଫରରେ ବି କିଛି ଲୋକ ଆସିକି କହୁଛନ୍ତି, ସେଇଟାକୁ ଆମେ କହିପାରିବା କି ସେଇଟା କାହାର ଭଲ ପାଇବା ହେଇଥିବ ସେମାନେ କିଛି। କାରଣ ମୁଁ ସପୋଜ ଏବେ ତମ ସହିତ ଭଲ ଅଛି, ମୁଁ ତା ସହିତ ଖରାପ ହେଇଥାଇପାରେ, ସେମିତି ହେଇଥାଇପାରେ, ସେଇଟାକୁ ଆମେ ଯିବାନି। କିନ୍ତୁ ମେନ୍ ତ ହେଉଛି ଏଭିଡେନ୍ସ। ଏଭିଡେନ୍ସ ଯଦି ଥିବ ଭଲ ହେବ। କିନ୍ତୁ ବହୁତ ଜାଗାରେ ଏଭିଡେନ୍ସ ନଥାଇ ଚୋରମାନଙ୍କର ବି ଏଭିଡେନ୍ସ ସେମାନେ ଡିଲିଟ୍ କରିଦିଅନ୍ତି। ଆଜିକାଲି ତ ଦେଖିବେ, ଯେତେ ବଡ଼ ବଡ଼ିଆ ଲୋକ, ସେ ସମସ୍ତଙ୍କର ଏଭିଡେନ୍ସ ମାନେ ସେମାନେ ପୁରା ଡାଇରେକ୍ଟ ଡିଲିଟ୍ କରିଦେଉଛନ୍ତି ପଇସା କାରବାର କରିକି। ତେଣୁ ଏ ଜାଗାରେ କ'ଣ ହେଉଛି, ନେତା ମନ୍ତ୍ରୀମାନେ ଏଇଟାକୁ ପ୍ରୋତ୍ସାହନ କରୁଛନ୍ତି। ସେଇଟା ହେଉଛି ସବୁଠୁ ଦୁଃଖର କଥା କି ନେତା ମନ୍ତ୍ରୀ, ଆମର ଯେତେ ପଲିଟିକାଲ ପାର୍ଟି, ସିଏ ଚାହେଁ ନବୀନ ସରକାର ଥିଲା, ସେମାନେ ବି ସେଇଭଳିଆ ଫଣ୍ଡିଂ ନେଇକି ସେମାନେ କଲେ। ବର୍ତ୍ତମାନ ଆମ ସରକାର ଅଛି, ସୋ I M blessed କି ଆମର ମୋଦି ସରକାରଙ୍କ ଉପରେ ମୋର ଭରସା ଅଛି। କିନ୍ତୁ ତାପରେ ବି still I could say କି ନାଇଁ, ଏଇଟାକୁ ପ୍ରପର ୱେରେ ବିନା ମାନୁପୁଲେଟ୍ରେ ଯଦି ଏଇଟା ଇନଭେଷ୍ଟିଗେସନ୍ ହେବ, ତାହେଲେ ହିଁ ସେଟା ଗୋଟେ ପ୍ରପର ଗୋଟେ ଷ୍ଟେପ୍ ନେଇ ହେବ କି ସେ କ୍ରିମିନାଲ କି ସେ କିଛି ଖରାପ କରୁଛି କି କିଛି ନାହିଁ। ସେଇ ଅନୁସାରେ ଅଲଗା ଯେଉଁ ନୂଆ ପିଲା ଆସିବେ, they will feel safe. ଆଉ ଏଇଭଳିଆ ଯେଉଁ ଷ୍ଟେପ୍ ଗୁଡ଼ା ମୁଁ କହିଲି, ସେଇଟା ନିହାତି ଭାବରେ I will request, ମାନେ ଯେତେ ବି କଲେଜ ଅଛି, ଖାଲି not only କି ଖାଲି କିଟ୍, ବିଭିନ୍ନ କଲେଜରେ ହେଉଛି। ବାକି ଏଇଟା ଟିକେ ବେଶୀ ହାଇଲାଇଟ୍ ହେଇଗଲା, କାହିଁକିନା ଏଇଟା ଅଚ୍ୟୁତ ସାମନ୍ତଙ୍କର ଭିତରେ ଅଛି। ଆଉ ବାକି ରହିଲା, ଅଚ୍ୟୁତ ସାମନ୍ତ ଏବେ ବିଜେଡ଼ିରେ ନାହାନ୍ତି, ସୋ ମୁଁ ସେଇଟାକୁ କହିବିନି କି ସିଏ ବିଜେଡ଼ିର ବୋଲି। ତାକୁ ନବୀନ ବିଜେଡ଼ି ତରଫରୁ କିଛି ଆସିଲାନି। ଇଭେନ୍ ସେମାନେ ବି କହିଛନ୍ତି, ସେମାନେ ତ କହୁଛନ୍ତି ଯଦି ସିଏ ଦୋଷୀ ତାହେଲେ ତାଙ୍କୁ ଆରେଷ୍ଟ କରନ୍ତୁ। ସେମାନେ ବି ସେଇଟା କହିଛନ୍ତି ନା। ଅରୁଣ ସାହୁ ଯେଉଁ ଆମର ଅଛନ୍ତି, ସେ ନିଜେ କହିଥିଲେ ଆସେମ୍ବଲିରେ କି ଯଦି ସେ ଦୋଷୀ ତାହେଲେ ମାନେ ତାଙ୍କୁ ଆରେଷ୍ଟ କରାଯାଉ, କାହିଁକି ଆରେଷ୍ଟ କରାହେଉନ? ତେଣୁ ଆମର ଯେ ଲ ମିନିଷ୍ଟର ପୃଥ୍ୱୀରାଜ ହରିଶ୍ଚନ୍ଦନ, ସେ କହିଛନ୍ତି we are still investigating, ଆମେ କରୁଛୁ। ତେଣୁ ଯଦି ସେ ଦୋଷୀ ସାବ୍ୟସ୍ତ ହେବ, ନିହାତି କରାଯିବ। ତେଣୁ କଥା ହେଉଛି ସେଇଆ, law is blind, ସିଏ ସବୁବେଳେ ଦେଖିବ ଏଭିଡେନ୍ସ ଯଦି ଅଛି ସେଟା ଏଇଆ। ବାକି ରହିଲା, ସବୁ ପିଲାମାନଙ୍କୁ କହିବି, now it is the time to focus on career. Once you will set up your career and goal, ତାପରେ ସାଇଡ୍ ବାଇ ସାଇଡ୍ ଭଲ ପାଇବାଟା କିଛି ଖରାପ ନୁହଁ। କିନ୍ତୁ ଯେଉଁଠି ଭଲ ପାଇବାରେ ଏଇଭଳିଆ ଯେଉଁଠି ରେସ୍ପେକ୍ଟ ନାହିଁ, ଯେଉଁଠି ସେ ୱାର୍ଡ଼ ବି ଆପଣ ଶୁଣିଥିବେ କେଉଁ ଭଳିଆ ସବୁ ରେକର୍ଡ଼, କଲ୍ ରେକର୍ଡ଼ ଆଜିକାଲି ପିଲାମାନେ ହେଉଛନ୍ତି। ତେଣୁ ସେ ଯେଉଁ ରେସ୍ପେକ୍ଟଟା ଯେଉଁଠି ନାହିଁ, ସେ ଭିତରେ ଆପଣ ପଶନ୍ତୁନି। ଆଉ ଖାଲିଟାରେ ପଶିକି ବାପା ମାଆଙ୍କୁ ଯେଉଁ ଭଳିଆ ସେଇଭଳିଆ ପେନ୍। ଆଉ ବାପା ମାଆଙ୍କୁ ବି କହିବି, ପ୍ରତ୍ୟେକଟି ଟାଇମ୍ରେ ପିଲାମାନଙ୍କ ସହିତ ଏଭ୍ରି ଡେ ଆଟଲିଷ୍ଟ ସେମାନେ ଡେ ଟୁ ଡେ କଣ୍ଟାକ୍ଟ ରଖନ୍ତୁ, ଫ୍ରେଣ୍ଡଲି ଗୋଟେ ଟକ୍ କମ୍ୟୁନିକେଟ୍ କରନ୍ତୁ, କ'ଣ ଅସୁବିଧା ସୁବିଧା ହେଉଛି। କାହିଁକିନା ଆଜି ସେ ପିଲାଟି ଯଦି ସୁସାଇଡ଼ କରିଛି କି ତାକୁ ମାରି ଦିଆଯାଇଛି, what ever, ସେଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। କିନ୍ତୁ ଆମେ ଦେଖିବା କି ଗୋଟେ ପିଲାଟି ତା ପ୍ରୋବ୍ଲେମଟା ଯେତେବେଳେ କହିଲା, ସବୁଆଡ଼ୁ ସେ ହାରାସମେଣ୍ଟ ପାଇଲା ପରେ ସେଇଟା କଲା। ଯଦି ସେ ସେଇ ଜିନିଷଟା ହୁଏତ ସେତିକି ଷ୍ଟ୍ରଙ୍ଗଲି ଯଦି ସେ ତାର ବାପା ମା ଆଗରେ କହିଦେଇଥାନ୍ତା, କାରଣ ବାପା ମାଆଙ୍କ ଠାରୁ ବଡ଼ ସେଫ୍ ଆଉ କେଉଁଠି ଜାଗା ନାହିଁ। ଆଜି ବି ବହୁତ ଜାଗାରେ ଯଦି ଆମେ ନିଜ ପ୍ରୋବ୍ଲେମଟାକୁ ନିଜ ପ୍ୟାରେଣ୍ଟସ୍ ମାନଙ୍କ ଆଗରେ ସେୟାର କରିଦେବା, they will save us definitely. Thank you.